ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚ୍ୟାନେଲ ଉତ୍କଳ ପ୍ରାଇମରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଘରେ ଝାଡୁ ରଖିବାର ସଠିକ ନିୟମ ବିଷୟରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ। ବନ୍ଧୁଗଣ, ଆମ ସମସ୍ତଙ୍କ ଘରେ ଝାଡୁର ବ୍ୟବହାର ଘର ସଫା କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। ଏବେ ସବୁ ଲୋକଙ୍କ ଘରେ ଘରେ ତ ଝାଡୁ ନିହାତି ଭାବେ ରହିଥାଏ। ହେଲେ ଅନେକ ଲୋକ ଝାଡୁର ବ୍ୟବହାର କରିବା ଯଦିଓ ଜାଣିଥାନ୍ତି, ହେଲେ ଅନେକ ଲୋକ ଝାଡୁ ସମ୍ବନ୍ଧୀୟ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିନଥାନ୍ତି କିମ୍ବା ଜାଣି ତାହାକୁ ମାନିନଥାନ୍ତି। ଶାସ୍ତ୍ର ଅନୁସାରେ ଝାଡୁର ସମ୍ପର୍କ ମାତା ଲକ୍ଷ୍ମୀଙ୍କ ସହିତ ଥାଏ। ତେବେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଝାଡୁ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଝାଡୁ ଯଦି କିଣିବାକୁ ଚାହୁଁଛନ୍ତି, ତେବେ ଦୀପାବଳି ଅମାବାସ୍ୟା ଦିନ କିଣିଲେ ବହୁତ ଶୁଭ ବୋଲି କୁହାଯାଏ। ଏହା ସହ ଆପଣମାନେ ଗୁରୁବାର ଦିନ ମଧ୍ୟ ଝାଡୁ କିଣିପାରିବେ। ଆପଣମାନେ ଯେକୌଣସି ଦିନରେ ଝାଡୁ ଆଣିପାରିବେ, କିଛି ଅସୁବିଧା ନାହିଁ। ହେଲେ ଦୀପାବଳି ଅମାବାସ୍ୟା ହେଉ ବା ଗୁରୁବାର, ଏହି ଦିନରେ ଝାଡୁ ଆଣିଲେ ବହୁତ ଶୁଭ ହୋଇଥାଏ। ଯଦି ଝାଡୁ ପୁରୁଣା ହୋଇଯାଉଛି, ତେବେ ଆପଣ ତାକୁ ଜଳାନ୍ତୁ ନାହିଁ କିମ୍ବା ଅଳିଆ ଗଦାରେ ଫିଙ୍ଗନ୍ତୁ ନାହିଁ। ଝାଡୁକୁ ଆପଣ କୌଣସି ନଦୀରେ ବିସର୍ଜନ କରନ୍ତୁ, ନହେଲେ ମାଟିରେ ପୋତି ଦିଅନ୍ତୁ। ପୁରୁଣା ଝାଡୁକୁ କେବେ ବି ଗୁରୁବାର ଦିନ ଘରୁ ବାହାର କରିବେ ନାହିଁ ଏବଂ ବୁଧବାର ଦିନ ବାହାର କରିପାରିବେ। କିନ୍ତୁ ଆପଣମାନେ କିଛି ତିଥିର ଧ୍ୟାନ ରଖିବେ। କିଛି ପୂଜା ପର୍ବପର୍ବାଣୀ ତଥା ଭଲ ଦିନମାନଙ୍କରେ ଏହି ଝାଡୁକୁ ବାହାର କରିବେ ନାହିଁ। ଆପଣ ଯଦି ଘରୁ ପୁରୁଣା ଝାଡୁ ବାହାର କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନୂଆ ଝାଡୁ କିଣିକି ଆଣିବେ। ନୂଆ ଝାଡୁକୁ କିଣି ଆଣିବା ସଙ୍ଗେ ସଙ୍ଗେ ତାହା ବ୍ୟବହାର କରନ୍ତୁ ନାହିଁ। ପ୍ରଥମେ ପାଣିରେ ଅଳ୍ପ ଗୋବର ମିଶାଇ ଗୋବର ପାଣିରେ ସେ ଝାଡୁକୁ ଧୁଅନ୍ତୁ। ଧୋଇବା ପରେ ତାକୁ ଖରାରେ ଶୁଖାଇ ଦେବେ। ତାପରେ ଆପଣ ଝାଡୁକୁ ଘରେ ବ୍ୟବହାର କରିପାରିବେ। ଓଷା ପର୍ବାଣୀ ଆଦିରେ ବି ଝାଡୁକୁ ଧୁଆଯାଇଥାଏ, ହେଲେ ଗୁରୁବାର ଦିନ ଝାଡୁକୁ ଧୁଆଯାଇ ନଥାଏ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ବୁଧବାର ଦିନ ଯଦି ଆପଣ ଘର ପୋଛାପୋଛି କରିବେ, ତାପରେ ଆପଣ ଝାଡୁକୁ ଧୋଇପାରିବେ, ହେଲେ ଗୁରୁବାର ଦିନ ଧୋଇପାରିବେ ନାହିଁ। ତ ବନ୍ଧୁଗଣ, ଏହା ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ।